Good evening, friends. This is Basudev Panda. Welcome to Master English. ଭିଡ଼ିଓର କଣ୍ଟେଣ୍ଟ: ପ୍ରଥମ କଥା ହେଲା, ପରୀକ୍ଷା ବାତିଲ ହେବ କି? ଦୁଇ ନମ୍ବର, ପରୀକ୍ଷା କେବେ ହେବ, କେତେ ଦିନ ଆଗରୁ ପ୍ରୋଗ୍ରାମ ଆସିବ? ତିନି ନମ୍ବର କଣ୍ଟେଣ୍ଟ ହେଲା, ସାର୍, ଗୋଟେ ଭିଡ଼ିଓ ଭାଇରାଲ ହେଉଛି କି ଟର୍ମ ଏକ୍ଜାମର ମାର୍କ ମିଶିବ, 30% ମାର୍କ ମିଶିବ, ଏଭଳିଆ କିଛି ପ୍ରଶ୍ନ ଅଛି। ତ ଏଇ ତିନିଟା ପ୍ରଶ୍ନର ଉତ୍ତର ମୁଁ ଦେବି ପିଲେ। This is the last video I want to make on examination, specially without date sheet. ବିନା ଡେଟ୍ ସିଟ୍ରେ ଏଇଟା ହେଉଛି ଶେଷ ଭିଡ଼ିଓ। ଆଉ ବିନା ଲେଟରରେ ଆଉ ମୁଁ ଭିଡ଼ିଓ କରିବି ନାହିଁ, because ଏଭଳିଆ ଇନଫର୍ମେସନ୍ ସବୁବେଳେ ଫ୍ଲକ୍ଚୁଏଟ୍ ହେଉଛି। ଓକେ, ବଟ୍ ଆଜି ଯାହା ଦେଉଛି, ଏଇ ଇନଫର୍ମେସନ୍ କେବେ ବି ଭୁଲ ହେବ ନାହିଁ। ଓକେ, ତ ରିଜନ୍ ପ୍ରଥମ ଜିନିଷ ହେଉଛି, ପରୀକ୍ଷା କ୍ୟାନସଲ୍ ହେବ କି? ପିଲେ, ପରୀକ୍ଷା କ୍ୟାନସଲ୍ ହେବ ନାହିଁ। ପ୍ରଥମ ଜିନିଷ ମନେ ରଖିବା, ପରୀକ୍ଷା କ୍ୟାନସଲ୍ ହେବ ନାହିଁ। କର୍ଣ୍ଣାଟକ ବୋର୍ଡ଼ ଡିକ୍ଲାରେସନ୍ କଲାଣି +2 date sheet, CBSE date declare କଲାଣି ଡେଟ୍ ସିଟ୍, ମହାରାଷ୍ଟ୍ରର ଏକ୍ଜାମ୍ ପରଦିନ ହେବ, ୟେସ୍, 4 ତାରିଖରୁ ହେବ। ତ ତାମିଲନାଡ଼ୁ ଆଜି ଡେଟ୍ ସିଟ୍ ଡିକ୍ଲେୟାର କରିଛି। ତ ଆଉ ପରୀକ୍ଷା କ୍ୟାନସଲ୍ ହେବାର ଚାନ୍ସ ନାହିଁ। ତ ତାପରେ ଉଚ୍ଚଶିକ୍ଷା ବିଭାଗ ବି ଡିକ୍ଲେୟାର କଲାଣି କି ତାଙ୍କର ଏକ୍ଜାମ୍ ଯେଉଁଟା ହେବ, କୋଭିଡ଼ର ସ୍ଥିତିରେ ଏତେ ଆଫେକ୍ଟେଡ୍ ହେଇନି ଓଡ଼ିଶା, ତେଣୁ ପରୀକ୍ଷା ନିଶ୍ଚିତ ହେବ। ସୋ ପରୀକ୍ଷା ନିଶ୍ଚିତ ହେବ, ପଢ଼ାପଢ଼ି କରିବା, ଏକ ନମ୍ବର। ଦୁଇ ନମ୍ବର ପ୍ରଶ୍ନ ହେଲା, ପରୀକ୍ଷା ପ୍ରୋଗ୍ରାମ କେବେ ଆସିବ? ପିଲେ, ସିଏଚ୍ଏସ୍ଇର ଲାଟେଷ୍ଟ ଅପଡେଟ୍ କହୁଛି, ଯାହା ଇନଫର୍ମେସନ୍ ରହୁଛି କି ପରୀକ୍ଷାର ମାସେ ପୂର୍ବରୁ ଏକ୍ଜାମ୍ ପ୍ରୋଗ୍ରାମ ଆସିବ। କ'ଣ? ପରୀକ୍ଷାର ଗୋଟେ ମାସ ଆଗରୁ ଏକ୍ଜାମିନେସନ୍ ପ୍ରୋଗ୍ରାମ ହେବ। ତ ପ୍ରୋଗ୍ରାମ ଆସିବ, ତାହେଲେ ଆମେ ଏକ୍ସପେକ୍ଟ କରିବା ଯେଉଁଦିନ ଆସିବ ତାର ମାସେ ଆଗକୁ ହେବ। So nobody can tell. If they can't tell, ଯଦି ସିଏଚ୍ଏସ୍ଇ ଅଫିସିଆଲ କହିପାରୁନାହାନ୍ତି, ତାହେଲେ ମୁଁ କ'ଣ କହିବି ପିଲେ? Still now debate is going on, debate discussion is going on. ପରୀକ୍ଷା ଉପରେ ଡିସ୍କସନ୍ ଏବେ ବି ଚାଲିଛି ଆଉ ବହୁତ ଜଲ୍ଦି ଆସିବ ସେମାନେ କହିବା କଥା। ସେଟା କାଲି ବି ଆସିପାରେ, ପରଦିନ ବି ଆସିପାରେ, ତା ଆର ଦିନ ବି ଆସିପାରେ, ଯେକୌଣସି ସମୟରେ ଆସିପାରେ। ତ ଏଇ ଉପରେ ସଠିକ୍ ଡେଟ୍ କହିବା ମୂର୍ଖାମି। ମୁଁ ଯାହା ଫିଲ୍ କଲି ଏତେ ଦିନ ଭିତରେ, କୌଣସି ନିର୍ଦ୍ଦିଷ୍ଟ ଡେଟ୍ ସେମାନଙ୍କ କଥାରେ ଭରସା କରିକି ଯେଉଁ ଡେଟ୍ ଦିଆଗଲା ତମମାନଙ୍କୁ, ସେଇଟା ଫ୍ଲକ୍ଚୁଏଟ୍ ହେଇକି ଚାଲିଛି। ତା ଅର୍ଥ ମୁଁ ମିଛ ପ୍ରମାଣିତ ହେଉଛି। ତ ଏଠି ଗୋଟେ ଜିନିଷ ଆଉ କ୍ଲାରିଫାଇ କରିବା ପାଇଁ ଚାହିଁବି, ଯେଉଁମାନେ ମୋ କଥାରେ ବିଶ୍ୱାସ ଅଛି ଯେଉଁମାନଙ୍କର, ସେମାନେ ମୋ ସହିତ ରୁହ। ଯେଉଁମାନଙ୍କର ବିଶ୍ୱାସ ନାହିଁ, ଯେଉଁମାନଙ୍କୁ ଲାଗୁଛି କି ଏ ଟିଚର ଫେକ୍ ଅପଡେଟ୍ ଦେଉଛି, you can go, ତମେ ଯାଇପାର, कोई ମାନେ ଅସୁବିଧା ନାହିଁ। ତାପରେ ରହିଲା ପିଲେ, ଟର୍ମ ଏକ୍ଜାମ୍ର କଥା। ଟର୍ମ ଏକ୍ଜାମ୍ର ମାର୍କ ଯଦି ପରୀକ୍ଷା ହୁଏ, ତାହେଲେ ଟର୍ମ ଏକ୍ଜାମ୍ର ମାର୍କ କୌଣସି ବି କଣ୍ଡିସନରେ ମିଶିବ ନାହିଁ। ଯେଉଁମାନେ ଭିଡ଼ିଓ କରୁଛନ୍ତି କି ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ଟର୍ମ ଏକ୍ଜାମ୍ରେ ମାର୍କ ଦେବ, ସେମାନେ ଫେକ୍ ଭିଡ଼ିଓ କରୁଛନ୍ତି। ମୁଁ ଏବେ ବି କହୁଛି, ଆଗରୁ ବି କହୁଛି, ସବୁବେଳେ କହୁଛି, ଏପ୍ରିଲରେ ପରୀକ୍ଷା ହେବାର ଚାନ୍ସେସ୍ ଅଛି ଆଉ ହେବ ଏପ୍ରିଲରେ ପରୀକ୍ଷା। ଦୁଇ ନମ୍ବର କଥା, ଯଦି କରୋନା ନ ବଢ଼େ ତାହେଲେ ଏକ୍ଜାମ୍ କ୍ୟାନସଲ୍ ହେବ ନାହିଁ। ମୁଁ ଏବେ ବି କହୁନି କି ମାର୍ଚ୍ଚରେ ପରୀକ୍ଷା ହେବ। ଯେଉଁମାନେ କହୁଥିଲେ ସେମାନଙ୍କୁ ପଚାରିପାର। ଯେଉଁମାନେ କହୁଥିଲେ ମାର୍ଚ୍ଚରେ ପରୀକ୍ଷା ନିଶ୍ଚିନ୍ତ ଭାବେ ହେବ, ସେମାନଙ୍କୁ you can ask question. So that's all for the day. See you the next class. ଆସନ୍ତାକାଲି ଠାରୁ ସବୁ ଲାଇଭ୍ କ୍ଲାସ୍, କଣ୍ଟିନ୍ୟୁଅସ୍ କ୍ଲାସ୍ ହେବ। ତ ସେଇ କ୍ଲାସ୍ରେ ଆମେ ସମସ୍ତେ ଜଏନ୍ କରିବା। See you there. ମୁଁ ଟେଲିଗ୍ରାମ ଲିଙ୍କ୍ ଏଥିରେ ଦେଇଦେବି। ବାଏ।